ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ଵାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି କି ଯେଉଁମାନଙ୍କର NPCI rejected ହେଇଛି ସୁଭଦ୍ରା ଯୋଜନା ଉପରେ, ସେମାନଙ୍କ ଗୋଟେ ସୁଭଦ୍ରା ଯୋଜନା ପୋର୍ଟାଲରେ ଗୋଟେ ଲିଷ୍ଟ ଜାରି ହେଇଛି। ସେ ଲିଷ୍ଟଟି ଆପଣମାନେ କିଭଳି ଭାବେ ଦେଖିପାରିବେ ସୁଭଦ୍ରା ପୋର୍ଟାଲରେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସୁଭଦ୍ରା ପୋର୍ଟାଲ। ଠିକ୍ ଅଛି, ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଓକେ, ତ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ସୁଭଦ୍ରା ଯୋଜନା ସେକ୍ସନ୍ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରିବେ। ତ ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ ବ୍ୟାଙ୍କ ଏସି ସଞ୍ଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ବୁଝିପାରିଲେ କି ସାଙ୍ଗମାନେ? ତ NPCI rejected ତାଲିକା, ଏଠି ଆପଣଙ୍କର ଜିଲ୍ଲା ଚୟନ କରିବେ। ଠିକ୍ ଅଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ, ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଥିବେ, ସେ ଜିଲ୍ଲାକୁ ଆପଣ ଚୁଜ୍ କରିବେ। ସେ ଜିଲ୍ଲାକୁ ଚୁଜ୍ କରିସାରିଲା ପରେ ଆପଣ ବ୍ଲକ୍ ଚୁଜ୍ କରିବେ। ଠିକ୍ ଅଛି, ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ NPCI ବିଫଳ ତାଲିକା, NPCI ବିଫଳ ତାଲିକା ଆପଣମାନେ ବୁଝିପାରୁଛନ୍ତି ସାଙ୍ଗମାନେ, National Payment Corporation of India, ଯେଉଁମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ସହିତ ମ୍ୟାପିଂ ହେଇନାହିଁ, ତ ସେଇମାନଙ୍କର NPCI ବିଫଳ ତାଲିକା ଗୋଟେ ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଏଠି PDF section ଆପଣମାନେ କ୍ଲିକ୍ କରିଦେବେ। PDF ସେକ୍ସନରେ କ୍ଲିକ୍ କରିସାରିଲା ପରେ PDF file ଟିକେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲେ ଡ୍ରାଇଭ୍ PDF viewer ଉପରେ କ୍ଲିକ୍ କରିଦେବେ। ଏଠି ଡ୍ରାଇଭ୍ PDF viewer ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, NPCI failed report. ଠିକ୍ ଅଛି, ତ ଦେଖିପାରୁଥିବେ ଆପଣମାନେ ସାଙ୍ଗମାନେ, NPCI status, ଯେଉଁମାନଙ୍କର ସବୁ ଏଇ ଯେଉଁ ଫେଲ୍ଡ ହେଇଛି, only for NPCI issue, National Payment Corporation of India, ଏଇ କାରଣରୁ ସେମାନଙ୍କର ପଇସାଟି ଆସିପାରୁନାହିଁ। ତ ଆପଣଙ୍କୁ ସାଙ୍ଗମାନେ, ଆପଣ କ'ଣ କରିବେ ନା, ତ ପ୍ରଥମେ ଆପଣ NPCI ଠିକ୍ କରାନ୍ତୁ। National Payment Corporation of India ବା NPCI ବା DBT ଆପଣ ପ୍ରଥମେ ଯାଇକି ବ୍ୟାଙ୍କରେ କରନ୍ତୁ। ବ୍ୟାଙ୍କରେ କରିସାରିଲା ପରେ ଆପଣଙ୍କର ପଇସା ଆସିପାରିବ। ମୁଁ ଗୋଟେ ପଞ୍ଚାୟତର ଲିଷ୍ଟ ଦେଖୁଥିଲି, ଯେଉଁଠି ବହୁତ Aadhaar number is not available ବା ଆଧାର ସହିତ ବ୍ୟାଙ୍କ ମ୍ୟାପିଂ ହେଇନାହିଁ, ଯେଉଁ କାରଣରୁ ପଇସା ସେମାନଙ୍କର ଆସିପାରୁନାହିଁ। ଏ କାମ ଯଦି ଆପଣ ନ କରିବେ, ତାହେଲେ ସୁଭଦ୍ରା ପଇସା ଆପଣଙ୍କର ଆସିପାରିବ ନାହିଁ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।